ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମାନେ।
Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ସକାଳୁ ଉଠିଲା ପରେ ପରେ ଏବେ କ'ଣ ସବୁ ଚାଲିଛି ବାଡ଼ିରେ, କ'ଣ ସବୁ ନାହିଁ, ତ ଚାଲନ୍ତୁ ଯିବା ଆଉ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ।
ଚାଲନ୍ତୁ, ଆଜି ବଗିଚାରେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମର ବଗିଚାରେ ଆଜି ହଳ ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ କେମିତି ହଳ ଷ୍ଟାର୍ଟ ହେଇଗଲାଣି। ଦୁଇଟା ବଳଦ ନେଇକି ପୁରା ହଳ, ନ୍ୟାଚୁରାଲ୍ ହଳ କରାହେଉଛି। ଟ୍ରାକ୍ଟର କି ପାୱାର ଟିଲର କିଛି ବି ଏଥିରେ ୟୁଜ୍ କରାଯାଉ ନାହିଁ। ସକାଳୁ ସକାଳୁ ଦେଖନ୍ତୁ ଇଏ କରାଯାଇଛି। ଆକ୍ଚୁଆଲି ଆମର ପାୱାର ଟିଲରଟା ଟିକେ ପ୍ରୋବ୍ଲେମ୍, ମାନେ ଖରାପ ଅଛି ଟିକେ, ତ ସେଥିପାଇଁ ଆମକୁ ଏବେ ଗାଈ ହଳ କରିବା ପାଇଁ ପଡ଼ୁଛି। ସେ ଜଣେ ଦାଦା ଏବେ ହଳ ଧରୁଛନ୍ତି, ଦେଖିପାରୁଥିବେ। ଟୋଟାଲ୍ ଷ୍ଟାର୍ଟିଂରୁ ଏବେ ହଳ ଚାଲିଛି, ଜଷ୍ଟ ଏବେ ଏବେ ହିଁ ଆରମ୍ଭ ହୋଇଛି। ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ ଆଉ କେମିତି ଲାଗୁଛି ନିହାତି ଭାବରେ। ଆଉ ଏବେ ଏବେ କାହାର ଏଇ ହଳ ବ୍ୟବହାର ହେଉଛି, ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ। ଆମର ତ ପ୍ରାୟ ଗାଁରେ ସମସ୍ତେ ଏମିତି ୟୁଜ୍ କରୁଛନ୍ତି ଏଇ ହଳକୁ, ମାନେ ନ୍ୟାଚୁରାଲ୍ ହଳ, ଯେଉଁଟାକି ଏବେକା ଜେନେରେସନରେ ଆଉ ୟୁଜ୍ ଜମାରୁ ବି ହେଉନି। କାହାର କାହାର ୟୁଜ୍ ହେଉଛି, ଆପଣମାନେ ନିହାତି ଭାବରେ ଆମକୁ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସେ ଖାଇବା ପାଇଁ ଗଲେ ଆଉ ବାପା ଏବେ ହଳ ନିଜେ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ପ୍ରାୟ ଜାଗା ସରିଗଲାଣି, ଆଉ ଅଳ୍ପ ରହିଲା। ଭଲ ଭାବରେ ତାକୁ ଥରେ ହଳ କରିଦେଲେ ପୁଣି ବାଡ଼ିରେ କିଛି ଲଗାଇବା ପାଇଁ ସୁବିଧା ହେବ, ତ ସେଥିପାଇଁ ଏବେ ଲଗା ଚାଲିଛି। ଆଉ କ'ଣ କରିବା, ପାୱାର ଟିଲରଟା ତ ଟିକେ ଖରାପ ଅଛି, ତ ସେଥିପାଇଁ ଏବେ ଏଇ ହଳ କରିବା ପାଇଁ ପଡ଼ୁଛି। ନହେଲେ ତ ପ୍ରାୟ ଭ୍ଲଗ୍ରେ ଆପଣମାନେ ଦେଖିଥିବେ ପାୱାର ଟିଲରକୁ ଆମର ୟୁଜ୍ କରାଯାଏ କେବଳ ଏଇ ବାଡ଼ି ବଗିଚା ଇଏ କରିବା ପାଇଁ। ବାପା ତାକୁ ରଖିଛନ୍ତି, ଫିଲହାଲ ତ ଆମର ବଳଦ ନାହିଁ। ତ ଏଇଭଳିଆ ସବୁ କଥା।
ଫାଇନାଲି ଆସିକି ଆମେ ଏବେ ପହଞ୍ଚି ଯାଇଛୁ ପଡ଼ିଆରେ। ଆଉ ଏବେ ସବୁ ଟ୍ରାକ୍ଟର ସବୁ ଚାଲିଛି, କ'ଣ କ'ଣ ସବୁ କାମ ଚାଲିଛି ନିହାତି ଭାବରେ ଆପଣମାନଙ୍କୁ ଦେଖାଯିବ। ଫାଇନାଲି କାମ ଚାଲିଛି, ତ ସେସବୁ ଏବେ ବବଲୁ ଆପଣମାନଙ୍କୁ ନିହାତି ଭାବରେ ନେଇକି ଦେଖେଇବ। ତ ସେସବୁ ଆପଣମାନେ ଟିକେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ।
ଫାଇନାଲ ଗାଇଜ୍, ମୁଁ କୋଉଠି କାମ ଚାଲିଛି ବର୍ତ୍ତମାନ ଦେଖେଇଦେବି ଆପଣମାନଙ୍କୁ। ତ ଏଇ ପାଖରେ ଆମର କାମ ଚାଲିଛି, ଦେଖିପାରୁଥିବେ। ଟ୍ରାକ୍ଟର ପାର୍କିଂ କଲେନି ସବୁ, ଦି ତିନିଟା ଖଣ୍ଡେ ଅଛି ଟ୍ରାକ୍ଟର। ସେଠି ଜେସିବି ଠିଆ ହେଇଛି, ସେଠି ଟ୍ରାକ୍ଟର ବାପା ଯାଇକି ସେ ଠିଆ ହେଇଛି। ଦେଖିପାରୁଥିବେ, ପିଲାମାନେ ସବୁ ଦେଖିତେ ଆସିଛନ୍ତି। ଏଇଠି ଆମର କାମ ଚାଲିଛି। ଆଉ ସେପଟେ ଧାନ ବିଲ ମଧ୍ୟ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଆମର କାମ ଚାଲିଛି ସବୁ। ଜେସିବି ବର୍ତ୍ତମାନ ଲୋଡ କରିବ ଟ୍ରାକ୍ଟରରେ, ରାସ୍ତା କାମ ଚାଲିଛି ଯେହେତୁ। ସେପଟେ ଆଉ ଗୋଟେ ଟ୍ରାକ୍ଟର ଆସିଲାନି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଆଉ ଗୋଟେ ଟ୍ରାକ୍ଟର ଏଣ୍ଟ୍ରି କରୁଛି। ଆଉ ଗୋଟେ ଟ୍ରାକ୍ଟର ଏଣ୍ଟ୍ରି କଲାନି, ଦେଖିପାରୁଥିବେ ଆପଣମାନେ। ଟ୍ରାକ୍ଟର ସେଇଠି ପୁରା ମାଡ଼ିକି ଯାଉଛି। ବର୍ତ୍ତମାନ ଟ୍ରାକ୍ଟର ମାନଙ୍କର ଟ୍ରାକ୍ଟର ଯିଏକି ବାପା ଗାଡିଟା 4x4। ତ ଚାଲନ୍ତୁ ଗାଇଜ, ମୁଁ ଆଉ ଅନ୍ୟ କିଛି ଦେଖିବି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଯାଉଛୁ ଗୋଟେ ଜାଗା, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆପଣମାନଙ୍କ ଆଡ଼େ ଚାଷ କେମିତି କ'ଣ ହେଲାଣି, ଆଉ ଆଜି ଆମେ ସେ ବିଲ ଆଡ଼େ ଟିକେ ଯାଉଛେ। ଚାଲନ୍ତୁ, କେମିତି କ'ଣ ହେଇଛି ସବୁ ଦେଖିଦେବା ଟିକେ, ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ ହେଇଯିବ। ଚାଲନ୍ତୁ ଦେଖିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମାନେ ଧାନ ଏପଟେ ବିଲ ଗୁଡା ସବୁ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ହେଲାଣି। ଏଇ ଧାନ ଗୋଟେ ଟିକେ ଟିକେ ପାଚିଲାଣି, ଆଉ ଏପଟେ କିଛି ହେଇନି। ଏଇଟା ଯୋଉ ଲଙ୍ଗରୁ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖୁଛି, ତ ଦେଖାଉଥିବ ଆପଣମାନଙ୍କୁ। ଦେଖନ୍ତୁ, ଏଗୁଡ଼ା ସବୁ ଆମର କିଛି ହେଇନି, କଞ୍ଚା ଅଛି। ଏଇ ବିଲଟା ହିଁ ଜଳ ପାଚିଗଲାଣି। ତା ବି ଭଲସେ ପାଚିନି, ହାଲକା ଫୁଲକା ପାଚିଗଲାଣି। ଆଉ ନହେଲେ ଏପଟେ ଦେଖନ୍ତୁ, ଏପଟେ ବିଲ ସବୁ କାହାର ବି କିଛି ହେଇନି। ତ ଆପଣମାନଙ୍କ ଆଡ଼େ ତ କେମିତି କ'ଣ ହେଲା, ନିହାତି ଭାବରେ ଆମକୁ ଜଣେଇବେ, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ, କାହାର କେମିତି କ'ଣ ଚାଷ କାମ ହେଲାଣି, ମାନେ କାହାର ଧାନ ପାଚିଲାଣି କି ନ ପାଚିଲାଣି କି କ'ଣ କେମିତି ସବୁ ଆମକୁ କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପଳେଇବା। ତ ଚାଲନ୍ତୁ ଛକକୁ ପଳେଇବା, ଛକରେ ଡାଇରେକ୍ଟ ଦେଖା ହେବା। ଚାଲ ବାସ୍, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଚାଲ।
ପଛା ଦେଖ, ପଛା।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓକୁ ଅଧିକ ବଢ଼ିବାନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆମ ଫେସବୁକ୍ ପେଜ୍କୁ ଫଲୋ କରୁନାହାନ୍ତି, ନିହାତି ଭାବରେ ଯାଇକି ଫଲୋ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇ ଦେବେ। ଆଉ ଯେଉଁମାନେ ଇନଷ୍ଟାଗ୍ରାମକୁ ଫଲୋ କରୁନାହାନ୍ତି, ଫଲୋ କରିଦିଅନ୍ତୁ। ଆଉ ସବୁ ରିଲ୍ସ ସବୁ ଅପଲୋଡ଼ ହେଉଛି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଆଜି ପାଇଁ ରେଡ଼ି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।